କରୁଥିଲେ ପିଲାମାନେ?
ଆଜି ଚକୋଲେଟ୍ ଲେମ୍ବୁ ସର୍ବତ ବନାଉଛେ।
ଚକୋଲେଟ୍ ଲେମ୍ବୁ ସର୍ବତ। ଇଏ ପୁଣି କ'ଣ? ହଉ, ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏ ଚକୋଲେଟ୍ ନାଁ କ'ଣ?
କମେଣ୍ଟରେ ଜଣାଇବେ।
ଚକୋଲେଟ୍ ଓ କମେଣ୍ଟସ୍ ଜଣେଇବେ ନା? ହଉ, ଠିକ୍ ଅଛି। ସେଥିରେ କ'ଣ ଦେଲ ଏଥିରେ?
ଜଲଜିରା।
ଜଲଜିରା। ହଉ, ସେଥିରେ ଆଉ କ'ଣ ଦେଲ ଏଟା?
ଜିରା ପାଉଡର।
ଜିରା ପାଉଡର। ସରବତରେ କ'ଣ କ'ଣ ଦିଆଯିବ?
ଆଇସ୍, ଚିନି, ସ୍ପେଶାଲ ମିକ୍ସ ପାଉଡର, ଡେକୋରେଟ୍ ଆଇଟମ୍।
ଆଉ କ'ଣ?
ଏଟା ଲେମ୍ବୁ, ଏଟା କଞ୍ଚା ଆମ୍ବ, ଏଟା ପୁଦିନା।
ପୁଦିନା। ଠିକ୍ ଅଛି, ଏବେ ଆମକୁ ଦେଖାନ୍ତୁ କେମିତି ଆପଣ ବନେଇବେ।
ଏବେ ଦେଖନ୍ତୁ ଆମେ କେମିତି ଡେକୋରେଟ୍ ବନାଉ।
ଦେଖି, ଓ ଲେମ୍ବୁକୁ ଭଲ ଭାବେ ଆଗେ ଘଷେଇଲ ନା? ଠିକ୍ ଅଛି। ବାহ, ୱାଓ, ସୁପର ଆଇଡ଼ିଆ। କେତେ ଚାମଚ ଦେବ?
2 ଚାମଚ।
2 ଚାମଚ।
ଅଧିକ ଦେଲେ ଟିକେ ଅଧିକ ସ୍ୱାଦିଷ୍ଟ ହେଇଯିବ ଆଉ।
ତିନି ତିନି ଦିଅ। ଚିନି କେତେ ଚାମଚ?
ଚିନି ପାଣି ଦେଖିକି ଦେବେ ଆଉ।
ଓ, ପାଣିର ମାତ୍ରା ଅନୁସାରେ ନା? ଗ୍ଲାସ୍ ଅନୁସାରେ ପାଣି। ଓ, 2 ଚାମଚ। ଏ କ'ଣ ଦେଲ?
ଥଣ୍ଡା ପାଣି।
ଥଣ୍ଡା ପାଣି। କ'ଣ ପାଇଁ ପାଣି ଦେଲ? କ'ଣ ପାଇଁ କୋଲ୍ଡ ଡ୍ରିଙ୍କସ୍ ଦେଲ ନାହିଁ?
ଦେହ ପାଇଁ କ୍ଷତିକାରକ।
ଓ, ଦେହ ପାଇଁ କ୍ଷତିକାରକ। ଏବେ ଚିନିକୁ ଭଲ ଭାବେ ସେଥିରେ ମିକ୍ସ କରିଦେଲ। କଞ୍ଚା ଆମ୍ବ ସେଥିରେ ଦେଇଦେଲ ସ୍ୱାଦ ବଢ଼ିବା ପାଇଁ।
ସ୍ୱାଦ ଟିକେ ବଢ଼ିବ।
ଲେମ୍ବୁ ରସ। ୱାଓ, ଭିଟାମିନ୍ ସି ପ୍ରଚୁର ମାତ୍ରାରେ। ଓ, ଆଇସ୍ ପକେଇଲେ କ'ଣ ପାଇଁ ନା ଥଣ୍ଡା ଲାଗିବ ଏବଂ ସ୍ୱାଦ ବଢ଼େଇବ ନା କ'ଣ? ହଉ, ଡେକୋରେଟ୍ କରିଦେଲ।
ଡେକୋରେସନ୍।
ହଉ, ପୁଦିନା ପତ୍ର ଦେହ ପାଇଁ ଏବଂ ପେଟ ପାଇଁ ବହୁତ ଭଲ। ସରବତ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ତାହେଲେ ପିଲାମାନଙ୍କୁ ଧନ୍ୟବାଦ ଜଣାଅ ଯେ ପିଲାମାନେ
ପିଲାମାନେ ଏଭଳିଆ ସରବତ କରିକି ଖରାରେ ଦଉଥିବାରୁ ବହୁତ ଧନ୍ୟବାଦ।
ଧନ୍ୟବାଦ ନା କ'ଣ? ହଉ। ସରବତ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଗରମରେ ଏ ସରବତ ବଢ଼ିଆ, ବହୁତ ଭଲ ଲାଗୁଛି।